ବାଲେଶ୍ୱର ଜିଲ୍ଲା ବନ୍ୟା ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଆଲଶୋରେ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ଯୋଗୁଁ ଦୁର୍ଦ୍ଦଶାରେ ଥିବା ପରିବାରମାନଙ୍କ ନିକଟରେ ପହଞ୍ଚି ଫାଉଣ୍ଡେସନ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜ୍ଞାନରଞ୍ଜନ ଦାଶ, ଦେବାଶିଷ ଦାଶ, ନିରାକାର ପଣ୍ଡା, ପ୍ରମୋଦ କୁମାର ମାନସିଂହ, କମଳ ଲୋଚନ ପାତ୍ର, ପ୍ରବୀର ଦାସ ଓ ଗୋବିନ୍ଦ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ବନ୍ୟା ବିପନ୍ନଙ୍କୁ ସହାୟତା କରିଥିଲେ। ବିପଦ ସମୟରେ ଆଲଶୋରେ ଫାଉଣ୍ଡେସନର ଏହି ସହାୟତାମୂଳକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ବେଣୁଧର ରଞ୍ଜିତ।
ଏ ଯେଉଁ ଆଲଶୋରେ ଫାଉଣ୍ଡେସନ ମେରାଇନ୍ ତରଫରୁ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, କ'ଣ କହିବେ ବିଷୟରେ?
କିଞ୍ଚିତ ଲୋକମାନେ ଏଇ ବିପଦ ସମୟରେ କମ୍ପାନୀ ତରଫରୁ କିଛି ସାହାଯ୍ୟ ସହାନୁଭୂତି କରି ଲୋକମାନଙ୍କୁ କିଛି ମାତ୍ରାରେ ସେବା କରିବା କଥା।
ଆପଣ ପଞ୍ଚାୟତ ତରଫରୁ କ'ଣ କହିବା ପାଇଁ ଚାହିଁବେ?
ତଥାପି ପଞ୍ଚାୟତ ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେବା। ଆଲଶୋରେ ଫାଉଣ୍ଡେସନ କମ୍ପାନୀ ତରଫରୁ ଯେଉଁମାନେ ଆସୁଛନ୍ତି, ଯାହା ଏ ବିପଦ ସମୟରେ ସେମାନେ ଯେ ହାତ ବଢ଼େଇଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଏମିତି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଆପାତ ପୂର୍ଣ୍ଣ।
ଯିଏକି ନିଧିପଣ୍ଡାରୁ ଆସିଛନ୍ତି ଆଲଶୋରେ ମେରାଇନ୍ ଫାଉଣ୍ଡେସନ ତରଫରୁ, ସେ 15 ଦିନରେ ବାତ୍ୟା ପୀଡ଼ିତ ଲୋକ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ସେ ବି କିଛି ତାଙ୍କ ମୁଖରୁ କହିବେ।
ଏ ଯେଉଁ ବନ୍ୟାର ପ୍ରଭାବିତ ଯେଉଁ ଲୋକ ଫସିକି ଥିଲେ ଦୀର୍ଘ ଦିନ ହେଲା, 15 ଦିନ ହେଲା, ଆଜି ଆପଣ କମ୍ପାନୀ ତରଫରୁ ଆସିକି ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଯେତିକି ସକ୍ଷମ ହେଇପାରିବ ଆଲଶୋରେ ମେରାଇନ୍ ଫାଉଣ୍ଡେସନ ତରଫରୁ ଆମେ ତ ଲୋକଙ୍କୁ ସାହାଯ୍ୟ କରୁଛୁ। ଫିର୍ ବି ଆମେ ଚେଷ୍ଟା କରୁଛୁ, ଆଗକୁ ଏଭଳିଆ ଯଦି ପୋଜିସନ୍ ହୁଏ, ଆମେ ବି ସାହାଯ୍ୟ କରିବୁ କମ୍ପାନୀ।
ଫାଉଣ୍ଡେସନ ବାଲେଶ୍ୱରରୁ ଆସିଛି। ଆମେ ବିଗତ 30 ତାରିଖରୁ ଯେତିକି ପରିବାର ବର୍ଗ ଏଇ ବନ୍ୟା ପ୍ରଭାବିତ ଆଉ କଷ୍ଟ ପାଉଛନ୍ତି, ସେଥିପାଇଁ ବିଭିନ୍ନ ଜାଗାରେ ଆମେ ଯାଇ ଶୁଖିଲା ମୁଢ଼ି, ଚୁଡ଼ା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆଉ ମଣିଷ ପାଖରେ ଠିଆ ହେବା ପାଇଁ ଆମ କମ୍ପାନୀ ମଣିଷ ହିସାବରେ ତାଙ୍କର ବନ୍ଧୁ ହେବା ପାଇଁ ଚେଷ୍ଟା କରୁଛୁ।
କ'ଣ ଆଗକୁ ଆହୁରି ବନ୍ୟା ଅଛି, ତା ବିଷୟରେ କ'ଣ କରିବେ? ଯଦି ବନ୍ୟା
ନିହାତି ଆଗକୁ ଯଦି ବନ୍ୟା ଆମର ଏପଟ ଅଞ୍ଚଳରେ ହୁଏ, ତାହେଲେ ଆମେ ନିହାତି ଠିଆ ହେବୁ ଆଉ ତାଙ୍କ ପାଇଁ ଆମର ଯେତିକି ପ୍ରଯୁଜ୍ୟ ଆମେ ନିହାତି କରିବୁ।
ବନ୍ୟା ହେଲା ପାଖରୁ ଏବେ ପର୍ଯ୍ୟନ୍ତ କେତେ ଜାଗାରେ କ'ଣ ବଣ୍ଟନ କଲେଣି, ଖାଦ୍ୟ ବଣ୍ଟନ କଲେଣି ସବୁ?
ବାଲେଶ୍ୱରରେ ସେପଟେ ଏରିଆରେ ଆପଣଙ୍କର ବାହାବଳପୁର ଆଉ ଛାନୁଆ, ସାର୍ଥା, ଏଇଭଳିଆ 8-10ଟା ପଞ୍ଚାୟତ ଦେବା ସଙ୍ଗେ ସଙ୍ଗେ ଆଜି ଆମେ ଜାମକୁଣ୍ଡା ବାଲିଆପାଳ ପଞ୍ଚାୟତରେ ଆସି ଦୁଃଖରେ ତାଙ୍କ ସାଥୀ ହେବା ପାଇଁ ଚେଷ୍ଟା କରୁଛୁ।
ଆଜି କେତେ ଜଣଙ୍କୁ ଦେବାର, କେତେ?
ଆଜି ଆମର ଟୋଟାଲ ଲିଷ୍ଟ ବି କରାହେଇଛି। ଆଗରୁ ଆମେ ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମ କରିକି ବି ଆସୁଛୁ ଯେ 450ରୁ 500 ଲୋକଙ୍କର ଭାଗିରେ, ମାନେ ତାଙ୍କ ଦୁଃଖରେ ଆମେ ଭାଗି ହେବା ପାଇଁ ଚେଷ୍ଟା କରୁଛୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।